ଚର୍ଚ୍ଚିତ କଟକ ମାଲଗୋଦାମ ଡାଲି ବ୍ୟବସାୟୀ ଫାରୁକ ହତ୍ୟାକାଣ୍ଡ ଘଟଣା ଫେରାର ଥିବା ଅନ୍ୟ ଜଣେ ଅଭିଯୁକ୍ତକୁ ଗିରଫ କଲା କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଶଙ୍କର ଓରଫ ଦୀପକ ନାୟକ। ସେ ଦଳ ସାମନ୍ତଙ୍କ ସହଯୋଗୀ ବୋଲି ଜଣାପଡ଼ିଛି। ରାଜ୍ୟ ବାହାରକୁ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ କଟକ ରେଲୱେ ଷ୍ଟେସନରୁ ତାକୁ ପୋଲିସ ଧରିଛି। 2014 ନଭେମ୍ବରରେ ନିଜ ଦୋକାନରେ ବସିଥିବା ବେଳେ ଫାରୁକକୁ ହତ୍ୟା କରାଯାଇଥିଲା। ପୂର୍ବରୁ ଘଟଣାର ମୁଖ୍ୟ ଅଭିଯୁକ୍ତ ଆରିଫ ଖାନକୁ ପୋଲିସ ଗିରଫ କରିସାରିଛି। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛି କମିଶନରେଟ୍ ପୋଲିସ।
2014 ମସିହାର ବହୁଚର୍ଚ୍ଚିତ ଡାଲି ବ୍ୟବସାୟୀ ମହମ୍ମଦ ୟାକୁବ ହତ୍ୟାକାଣ୍ଡର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଶଙ୍କର ଆଲିଆସ୍ ଦୀପକ କୁମାର ନାୟକ, ଯିଏକି ବିଗତ 7 ବର୍ଷ ଧରି ଫେରାର ଥିଲା, ତାକୁ ଗିରଫ କରିବାରେ କଟକ ଅର୍ବାନ ପୋଲିସ ସଫଳ ହୋଇଛି। ଶଙ୍କର ଆଲିଆସ୍ ଦୀପକ ନାୟକ ଏଥିରେ ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଥିଲା, ଯିଏକି କୁଖ୍ୟାତ ଅପରାଧୀ ଧଳ ସାମନ୍ତ ଭ୍ରାତା ଦ୍ୱୟଙ୍କର ଘନିଷ୍ଠ ସହଯୋଗୀ ଥିଲା ଏବଂ ଏଇ ଯେଉଁ ଘଟଣା ପଛରେ ମାନେ ଏଙ୍କର ପ୍ରରୋଚନାରେ ହତ୍ୟାକାଣ୍ଡ ଘଟିଥିଲା ବୋଲି ତଦନ୍ତରୁ ଆସିଥିଲା। ଦୀର୍ଘ 7 ବର୍ଷ ଧରି ଫେରାର ରହି ସିଏ ରାଜ୍ୟ ବାହାରକୁ ଚାଲିଯାଇଥିଲା ଏବଂ ନିର୍ଦ୍ଦିଷ୍ଟ ସୂତ୍ରରୁ ଖବର ପାଇ ତାକୁ ରାଜ୍ୟ ବାହାରକୁ ଚାଲିଯିବା ପାଇଁ ଉଦ୍ୟତ ହେବା ସମୟରେ ରେଲୱେ ଷ୍ଟେସନ ପାଖ ଅଞ୍ଚଳରୁ ଗିରଫ କରିବାରେ କଟକ ପୋଲିସ ସଫଳ ହୋଇଛି। ତା ପାଖରୁ ଗୋଟେ ପିସ୍ତଲ, 2 ରାଉଣ୍ଡ ଗୁଳି ଜବତ ହେଇଛି।
ଏନେ ଅଧିକ ଅପଡେଟ୍ ଦେବାକୁ ଆମ ସହିତ ଉପସ୍ଥିତ ଅଛନ୍ତି କଟକ ପ୍ରତିନିଧି କିରଣ କାନୁନଗୋ। କିରଣ, ଲମ୍ବା ସମୟ କୁହାଯାଇପାରିବ ଏବଂ ରାଜ୍ୟ ବାହାରେ ନିଜକୁ ଯାଇକି ଆବସ୍କଣ୍ଡ କରିକି ରଖିବା ସମ୍ଭବପର ହୋଇପାରିଲା ଅନ୍ତତଃ ଦୀପକଙ୍କ ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ତାକୁ ଧରିବାରେ ସକ୍ଷମ ହେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ପୋଲିସକୁ ଚକମା ଦେଇକି ଯିବା ପାଇଁ ମଧ୍ୟ ଉଦ୍ୟମ କରୁଥିଲା, କିନ୍ତୁ ପୋଲିସ କେଉଁଠି ନା କେଉଁଠି ଖବର ପାଇକି ତାକୁ ଧରି ପକେଇଲା। ବର୍ତ୍ତମାନ ଏ ବାବଦରେ ଆଉ କିଛି ଅଧିକ ତଥ୍ୟ ଆସୁଛି କି ଏବଂ ତାକୁ ଏଥିରେ କିଏ ସହଯୋଗ କରିଥିଲେ, ଫେରାର ହେବା ପାଇଁ କିଏ ସହଯୋଗ କରିଥିଲେ, ଏ ବାବଦରେ କିଛି ପୋଲିସ ଖୋଳତାଡ଼ କରୁଛି କି?
ଦେଖନ୍ତୁ, ନିଶ୍ଚିତ ରୂପେ ଆମେ କହିବା ଯେ ପୋଲିସ ଖୋଳତାଡ଼ କରୁଛି ଏଇ ଘଟଣାରେ ଏବଂ ଯୋଉ ବହୁ ଚର୍ଚ୍ଚିତ ଡାଲି ବ୍ୟବସାୟୀ ଫାରୁକ ହତ୍ୟା ଘଟଣାରେ ବର୍ତ୍ତମାନ ସୁଦ୍ଧା 5 ଜଣ ଗିରଫ ହୋଇଥିଲେ ଏବଂ ୟାକୁ ମିଶେଇ 6 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ନିଶ୍ଚିତ ରୂପେ ପୋଲିସକୁ ଗୋଟେ ସଫଳତା କହିବା, 7 ବର୍ଷ ପରେ ପୋଲିସକୁ ଗୋଟେ ବଡ ସଫଳତା ମିଳିଛି ଆମେ କହିପାରିବା। କାରଣ ୟା ପୂର୍ବରୁ ଯୋଉ ଆରିଫ କୁହନ୍ତୁ, ସକିଲ କୁହନ୍ତୁ, ଅଭିଯୁକ୍ତ ମାନଙ୍କୁ ଗିରଫ କରିଥିଲା। ତେବେ ଆଜି ଯୋଉ ଅଭିଯୁକ୍ତ ଜଣ ଗିରଫ ହେଇଥିଲା, ସେ ପୂର୍ବରୁ ବାଙ୍ଗାଲୋର, ଭୁବନେଶ୍ୱର ଭଳି ସହରରୁ ବୁଲିକି ଆସି କଟକରେ ଥିଲା ଏବଂ ପୁଣି କଟକରୁ ଷ୍ଟେସନ ଦେଇ ବାହାରକୁ ଯିବା ପାଇଁ ଚେଷ୍ଟା କରିଥିବା ବେଳେ ପୋଲିସ ତାକୁ କାବୁ କରିଥିଲା। ତାଠାରୁ ଗୋଟେ ବନ୍ଧୁକ ଏବଂ 2 ରାଉଣ୍ଡ ଗୁଳି ଜବତ କରିଛି। କିନ୍ତୁ ଏଇ ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ପୋଲିସ ନିଶ୍ଚିତ ରୂପେ ଖୋଳତାଡ଼ କରିବ ଏବଂ ଆହୁରି ତଦନ୍ତକୁ ଆଗକୁ କରିବ ବୋଲି ଯାହା ପୋଲିସ କମିଶନର ସୂଚନା ଦେଇଛନ୍ତି।
ଓକେ, ନିଶ୍ଚିତ ଭାବେ ପୋଲିସ ପୁରା ଅନୁସନ୍ଧାନକୁ ବ୍ୟାପକ କରୁଛି, ଆହୁରି ଅଧିକ କେଉଁମାନେ ସହଯୋଗ କରିଛନ୍ତି। କିନ୍ତୁ ଆଉ ଗୋଟେ କଥା ମଧ୍ୟ ମୁଁ ଜାଣିବାକୁ ଚାହୁଁଛି, ଯଦିଓ ଫାରୁକଙ୍କ ଯେଉଁ ହତ୍ୟା ଘଟଣା ଘଟିଥିଲା ତାକୁ ଦୀର୍ଘ ସମୟ ବିତିଗଲାଣି, କିନ୍ତୁ ଏବେ ବି ଏମାନଙ୍କର ସେ ଅପରାଧର ସିଣ୍ଡିକେଟ୍ ଅନ୍ତତଃ କଟକରେ କାମ କରୁଛି କି? ଏମାନେ କେଉଁଠି ନା କେଉଁଠି ତାର ଗୋଟେ ପୃଷ୍ଠପୋଷକ ଭଳି କାମ କରୁଛନ୍ତି କି, ବା ତାକୁ ଅଧିକରୁ ଅଧିକ ବଢ଼େଇବା ପାଇଁ, ଅଧିକରୁ ଅଧିକ ଲୋକମାନଙ୍କ ଭିତରେ ଭୟ, ଆତଙ୍କ ଏବଂ ଏମାନଙ୍କର ଦାଦାବଟିର ଯେଉଁ ପ୍ରକ୍ରିୟା ତାକୁ ଜାରି ରଖିବା ପାଇଁ ଆଉ କୌଣସି ସହଯୋଗୀ ନେଟୱାର୍କରେ ଆଉ କୌଣସି ସଦସ୍ୟଙ୍କର ସକ୍ରିୟ ଭୂମିକାକୁ ପୋଲିସ ସନ୍ଦେହ କରୁଛି କି?
ଦେଖନ୍ତୁ, ନିଶ୍ଚିତ ରୂପେ ପୋଲିସ ତଦନ୍ତ କରୁଛି। ଏମାନେ ଧଳ ସାମନ୍ତଙ୍କର ସହଯୋଗୀ ବୋଲି ଯାହା ସୂଚନା ମିଳୁଥିଲା, ଏମାନେ ଆଉ କୋଉଠି ସକ୍ରିୟ ଭାବେ କାମ କରୁଥିଲେ କି ନାହିଁ ପୋଲିସ ତାକୁ ତଦନ୍ତ ପରିସରଭୁକ୍ତ କରିଛି ଏବଂ ଏମାନେ ଆଉ ଅନ୍ୟମାନେ କାହାକୁ ଦାଦାବଟି ମାଗିଛନ୍ତି କି ଆସି କୋଉ ଅପରାଧର କାର୍ଯ୍ୟକଳାପ ଘଟାଇଛନ୍ତି ସେ ନେଇ ପୋଲିସ ତଦନ୍ତ କରୁଥିବା ସୂଚନା ଦେଇଛି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ କିରଣ ଆପଣଙ୍କର ସମସ୍ତ ସୂଚନା ପାଇଁ। କିରଣ କାନୁନଗୋ ଆମର ପ୍ରତିନିଧି, ଯିଏକି ବାବଦରେ ଅଧିକ ସୂଚନା ରଖୁଥିଲେ।